ଲୋହିରାଖଣ୍ଡି ସାହିତ୍ୟ ସଂସଦ ଆମ ଖବର ୟୁଟ୍ୟୁବ୍ ଚ୍ୟାନେଲର ଆଜିର ଏ ଆସରକୁ ଆପଣମାନଙ୍କୁ ସାଦରେ ସ୍ୱାଗତ କରୁଛି ମୁଁ ମିତା ପଟ୍ଟନାୟକ। ବର୍ଷା ସଦାକାଳ କବିକୁଳଙ୍କୁ କରିଥାଏ ଉଲ୍ଲସିତ। ବୟସ ଖସଡ଼ାରେ ଖସିଯାଏ ସମୟ। ସେଇଠି ଯେଉଁଠି କାଗଜ ଡଙ୍ଗାରେ ସାଇତିଥିଲି ସ୍ୱପ୍ନ, ଯୌବନର ପହିଲି ବର୍ଷା ଖୁବ୍ ବାକ୍ତାମାକ୍ତା କରି। ମନକୁ ଜୋର କରି କ'ଣ ବସେଇ ହୁଏ? ସେ କ'ଣ ବୋଲ ମାନେ? ବର୍ଷା, ମୌସୁମୀ, ଶ୍ରାବଣୀ ସେଇଠି ସଜେଇ ହେଉଥାନ୍ତି। ମେଘ ଆଉ ବାଦଲ ବି ଓର ଉଣ୍ଡୁଥାନ୍ତି ତାଙ୍କ ପ୍ରେୟସୀକୁ ଭେଟିବାରେ। ଲୋହିରାଖଣ୍ଡି ସାହିତ୍ୟ ସଂସଦ ୟୁଟ୍ୟୁବ ଆମ ଖବର ଚ୍ୟାନେଲ ଏହି କ୍ରମରେ ବର୍ଷା କବିତାର ଏକ ଲମ୍ବା ମାଇଲକୁ ଅତିକ୍ରମ କରି ଆସିଛି। ତେବେ ଏ ବର୍ଷା ଏ ବର୍ଷ ବି ଆମକୁ ଏମିତି ମତୁଆଲା କରିଛି, ଏମିତି ବାନ୍ଧି ରଖିଛି, ବର୍ଷାରେ କ'ଣ ପୂର୍ଣ୍ଣଚ୍ଛେଦ ଦେଇ ହୁଏ? ତେବେ ଗଲେ ହିଁ ଆଉଥରେ ଆସିବାର ପ୍ରତିଶ୍ରୁତି ଦେବ ଏ ବର୍ଷା। ବର୍ଷା ସରି ସରି ଆସୁଛି, ତେବେ ବିଦାୟ ନେବାର ବେଳା ବି ଆସିଛି। ଆଜିର ଏ ବର୍ଷା ଆସରର ଶେଷ ଅକ୍ଷକୁ ଏଇଠି ଆପଣମାନଙ୍କର ସମ୍ମୁଖରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଏ ଅଙ୍କ ବା ଅଧ୍ୟାୟ ଟିକେ ଖାସ୍, ଟିକେ ଅଲଗା ବାସ୍ନା। ସେ ବାସ୍ନା କ'ଣ ଜାଣନ୍ତି? ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କର ମୌସୁମୀର ପ୍ରତୀକ୍ଷା ଏହି କବିତାର ଓଦା ରାସ୍ତାରେ ବାଟ କଢ଼େଇ ନେଉଛନ୍ତି ବହୁ ପ୍ରତିଷ୍ଠିତ କବି ପ୍ରଭାତୀ ମଞ୍ଜରୀ ବେହେରା। ଶ୍ରୀମତୀ ପ୍ରଭାତୀ ମଞ୍ଜରୀ ବେହେରା ଜଣେ ଆଦର୍ଶ ଶିକ୍ଷୟିତ୍ରୀ। ସମାଜର ଛୋଟ ବଡ଼ ଘଟଣାକୁ ନିଜ କଲମ ମନରେ ବେଶ ସହଜରେ କାବୁ କରି ନିଅନ୍ତି ଆଉ ତାଙ୍କ ଢଙ୍ଗରେ ପରସି ଦିଅନ୍ତି ପାଠକଙ୍କର ସାମ୍ନାରେ। ପାଠକଟିଏ ଆନମନା ହୁଏ, ଆକ୍ତାବାକ୍ତା ହୁଏ। ଶ୍ରୀମତୀ ପ୍ରଭାତୀ ମଞ୍ଜରୀ ବେହେରା ସାରଳା ମାଟିର କନ୍ୟା ଆଉ ଭଞ୍ଜ ମାଟିର ବୋହୂପଣିଆ ତାଙ୍କୁ ଆଉ ଟିକେ ମାଜି ଦେଇଛି ସାହିତ୍ୟ ଆଉ ସୃଜନ କ୍ଷେତ୍ରରେ। କବିଙ୍କ ଲେଖନୀ ଜୀବପ୍ରାପ୍ତ ହେଇଥିଲା ପ୍ରାଥମିକ ଶିକ୍ଷା କାଳରୁ। ପ୍ରେରଣାଦାୟୀ ଶିକ୍ଷୟିତ୍ରୀ ମଞ୍ଜୁବାଳା ଦାସ, ସ୍ୱାମୀ ଚିନ୍ମୟ କୁମାର ବେବର୍ତ୍ତାଙ୍କୁ ସେ ନିଜର ପ୍ରେରଣା ବୋଲି ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ଶ୍ରୀମତୀ ପରିଡ଼ା ବହୁ ସାମାଜିକ ଅନୁଷ୍ଠାନ ଆଉ ସୃଜନର ଅନୁଷ୍ଠାନ ସହିତ ଜଡ଼ିତ, ଆଉ ସେ ଜଡ଼ିତ ହେବାର ପ୍ରତ୍ୟକ୍ଷ ପଣିଆ ତାଙ୍କୁ ତାଙ୍କ ଭିତରେ ଥିବା ମାଟିମଗ୍ନତା ସାହିତ୍ୟ ମନସ୍କ ହେବା ପାଇଁ ସାହାଯ୍ୟ କରିଛି ଆଉ ଆଣିଦେଇଛି ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚିତି। ମା ନୟନା ବେହେରା, ବାପା ବୈରାଗୀ ଚରଣ ବେହେରାଙ୍କର ଜ୍ୟେଷ୍ଠା କନ୍ୟା ପ୍ରକୃତରେ ନିଜକୁ ସୃଜନ କ୍ଷେତ୍ରରେ ପ୍ରତିଷ୍ଠିତ କରାଇ ପାରିଛନ୍ତି। କଥା ଭିତରେ ମଞ୍ଜ କଥାଟିଏ ହେଲା ଆମ ଖବର ୟୁଟ୍ୟୁବ ଚ୍ୟାନେଲର ସେ ଜଣେ ସଫଳ ଉପସ୍ଥାପିକା। ତେବେ ଆଜିର ଏ ବର୍ଷାର ଏ ଶେଷ ଆସରରେ, ଏ ମିଳନରେ କବିଙ୍କୁ ନେଇ ପୂର୍ଣ୍ଣଚ୍ଛେଦଟିଏ ଟାଣିଲେ ହୁଏତ ଆସନ୍ତା ବର୍ଷ ଏ ବର୍ଷା, ଶ୍ରାବଣୀ ଆଉ ମୌସୁମୀ ମେଘ ଆଉ ବାଦଲକୁ ନେଇ ଆଉଥରେ ଆସିବ। ଏଇ ଅପେକ୍ଷାରେ ଆମେ ଶୁଣିବା କବି ପ୍ରଭାତୀ ମଞ୍ଜରୀ ବର୍ତ୍ତାଙ୍କୁ।
ସୃଜନ ଅଭିନନ୍ଦନ ସହ ଭଞ୍ଜନଗରରୁ ପ୍ରଭାତୀ ମଞ୍ଜରୀ ବେହେରା। ମୋର କବିତାର ଶୀର୍ଷକ ମାଟିମଗ୍ନା। ମେଘ ଆଜି ମାଟିମଗ୍ନା ମୌସୁମୀର ପହିଲି ସ୍ପର୍ଶରେ, ଭିଜା ମାଟିର ମହ ମହ ବାସ୍ନାରେ, ବିମୋହିତ ସୃଷ୍ଟିର ସକଳ ସମ୍ଭାର ସବୁଜିମା ମାୟାରେ ଏ ପୃଥିବୀ ବିଭୋର। ବିମୋହିତ ସୃଷ୍ଟିର ସକଳ ସମ୍ଭାର ସବୁଜିମା ମାୟାରେ ଏ ପୃଥିବୀ ବିଭୋର। ମେଘ ଆଜି ଆନମନା, ମେଘ ଆଜି ଆନମନା ଆବୋରିବାକୁ ଏ ମାଟିକୁ, ଫୁଲେଇ ରାଣୀଏ ଦେଖ କୃଷ୍ଣ ଚୂଡ଼ାକୁ।
ବିସ୍ଫାରିତ ନେତ୍ରରେ ଏ ସୃଷ୍ଟି ସୁନ୍ଦର, ବରଷାର ଆଲିଙ୍ଗନେ ହୁଏ ସେ ଅଧୀର। ବିସ୍ଫାରିତ ନେତ୍ରରେ ଏ ସୃଷ୍ଟି ସୁନ୍ଦର, ବରଷାର ଆଲିଙ୍ଗନେ ହୁଏ ସେ ଅଧୀର। ମେଘ ଆଜି ପ୍ରେମଲଗ୍ନା, ମେଘ ଆଜି ପ୍ରେମଲଗ୍ନା, ଆଷାଢ଼ର ମଧୁର ଚୁମ୍ବନେ ନାଚି ଉଠେ ମେଦିନୀ ପ୍ରୀତିର ସ୍ପନ୍ଦନେ। ବିଜନ ବେଳାର ସେ ସ୍ମୃତି ମୋହର, ବିଜନ ବେଳାର ସେ ସ୍ମୃତି ମୋହର, ବିଶ୍ୱ ବନ୍ଦିନୀ ବରଷା ତୁମେ ଧରାର, ବିଶ୍ୱ ବନ୍ଦିନୀ ବରଷା ତୁମେ ଧରାର। ଧନ୍ୟବାଦ।